ଆଜିର ଶିଶୁ କାଲିର ଭବିଷ୍ୟତ। ଛାତ୍ରଛାତ୍ରୀମାନଙ୍କ ଜୀବନରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଛୋଟ ପିଲାମାନଙ୍କୁ ଶିକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇବା ସହ ଶିକ୍ଷିତ କରିବା ପାଇଁ ଜୟ ଓଡ଼ିଶାର ଏକ ଛୋଟ ପ୍ରୟାସ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା କୁନି କୁନି ପିଲାମାନଙ୍କ ପାଇଁ ଲାଇବ୍ରେରୀ ଅନ ହୁଇଲସ ନାମକ ଏକ ଭ୍ରାମ୍ୟମାଣ ପାଠାଗାରର ଉନ୍ମୋଚନ କରିଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସତ୍ୟସାଇ କମ୍ୟୁନିଟି, ଯେଉଁଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରାଯାଏ, ସେଠାରେ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ସମେତ ସ୍ୱେଚ୍ଛାସେବୀମାନେ ପହଞ୍ଚି ସମସ୍ତଙ୍କ ସହିତ କିଛି ସମୟ ବିତାଇବା ସହ ଏକ ଚମତ୍କାର ମ୍ୟାଜିକ୍ ଶୋର ଆୟୋଜନ କରିଥିଲେ। ଦୀର୍ଘ ବର୍ଷ ଧରି ସତ୍ୟସାଇ କମ୍ୟୁନିଟିଠାରେ ନିଃଶୁଳ୍କ ଶିକ୍ଷାଦାନ କରୁଥିବା ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ମହିଳା ନୀଳ ପତାକା ଦେଖାଇ ଭ୍ରାମ୍ୟମାଣ ପାଠାଗାରର ଶୁଭାରମ୍ଭ କରିଥିଲେ। ଏହି ପାଠାଗାରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବହି ରହିବାର ବ୍ୟବସ୍ଥା ଥିବାବେଳେ ଏହା ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ପ୍ରତି 15 ଦିନ ବ୍ୟବଧାନରେ ଛୋଟ ପିଲାମାନଙ୍କ ନିକଟରେ ପହଞ୍ଚିବ, ଯାହାଫଳରେ ପିଲାମାନେ ନିଜ ରୁଚି ଅନୁସାରେ ବହି ନେଇ ପଢ଼ିସାରି ପୁଣି ଫେରାଇ ପାରିବେ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।